କଥା କଥାକେ ଫୁଟିଛି ଗୁଳି। ସାମାନ୍ୟ ବଚସାରୁ ବିଳମ୍ବିତ ରାତିରେ ଫୁଟିଲା ଗୁଳି। ଅନୁଗୁଳ ଜିଲ୍ଲା ନିଶା ଥାନା ଅନ୍ତର୍ଗତ ସାନକେରେଜାଙ୍ଗ ଗୋଛାୟତ ସାହିରେ ଗୁଳିମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଏଥିରେ ଶ୍ରୀକାନ୍ତ ଗୋଛାୟତ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ପ୍ରଥମେ ଅନୁଗୁଳ ମେଡିକାଲ ଏବଂ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ଜଙ୍ଘରେ ଗୁଳି ବାଜିଛି। ଶ୍ରୀକାନ୍ତ ଘରୁ ବାହାରକୁ ଯାଇଥିବା ବେଳେ ତାଙ୍କ ଉପରକୁ ଅତର୍କିତ ଗୁଳିମାଡ଼ କରିଥିବା ଅନୁମାନ କରାଯାଉଛି। କିଏ ଗୁଳିମାଡ଼ କଲା କାରଣ ଜଣାପଡ଼ିନଥିବା ବେଳେ ନିଶା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ମାନସ ମିଶ୍ର ଆମ ଅନୁଗୁଳ ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ମାନସ, ଏକଥା ସ୍ପଷ୍ଟ ହେଲାଣି କେଉଁ କାରଣକୁ ନେଇକି ଗୁଳିକାଣ୍ଡ ହୋଇଛି?
ନିଶ୍ଚିତ ଭାବେ ପ୍ରବୀଣ, ମୋଟାମୋଟି ଭାବେ କହିପାରିବା ବିଳମ୍ବିତ ରାତିରେ ଗୁଳିମାଡ଼ ହେଇଛି ଏବଂ ଜଣେ ଯୁବକ ଘରୁ ବାହାରକୁ କୌଣସି କାରଣରୁ ପାଖାପାଖି ରାତି 12ଟାରୁ 1 ସମୟରେ ବାହାରକୁ ବାହାରିଥିଲେ ଏବଂ ତାଙ୍କ ଉପରକୁ ଅତର୍କିତ ଗୁଳିମାଡ଼ କରାଯାଇଛି। ଏବଂ ଶ୍ରୀକାନ୍ତ ଗୋଛାୟତଙ୍କ ଭାଇଙ୍କ ଯାହା କହିବା କଥା ହେଲା, ସାନକେରଜାଙ୍ଗ ଗ୍ରାମର ତପନ ଏବଂ ଆଉ କିଛି ଯୁବକ ମିଶି ତାଙ୍କ ପ୍ରତି ଗୁଳିମାଡ଼ କରିଛନ୍ତି ଏବଂ ଯେହେତୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହେଇଥିବା ଯାହା ଅନୁମାନ କରାଯାଉଛି। ଘଟଣାସ୍ଥଳକୁ ପୋଲିସ ପହଞ୍ଚିଛି, ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଗୁରୁତର ଅବସ୍ଥାରେ ପ୍ରଥମେ ଶ୍ରୀକାନ୍ତ ଗୋଛାୟତଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ସେଠୁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ପାଖାପାଖି ରାତି 4ଟାରୁ 5ଟା ସମୟ ଭିତରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁଳିକାଣ୍ଡର କାରଣ କଣ ରହିଛି, କାହିଁକି ଶ୍ରୀକାନ୍ତ ଗୋଛାୟତଙ୍କୁ ଗୁଳିମାଡ଼ କରାଗଲା, ତାର ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। କାହିଁକି ଏଭଳି ଭାବେ ଗୁଳିମାଡ଼ ହେଲା ଏବଂ ବିଳମ୍ବିତ ରାତିରେ ଶ୍ରୀକାନ୍ତ ଗୋଛାୟତ ଘରୁ ବାହାରକୁ କଣ ପାଇଁ ଆସିଥିଲେ, ଏ ତମାମ ଦିଗ ଉପରେ ବର୍ତ୍ତମାନ
ମାନସ, କୋଉ କଥାକୁ ନେଇକି ଉଭୟଙ୍କ ଭିତରେ ବଚସା ହୋଇଥିଲା? କେବଳ ଜଣେ ଦି ଜଣ ଥିଲେ ନା ଏକାଧିକ ଲୋକ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି?
ପାଖାପାଖି ଶ୍ରୀକାନ୍ତ ଗୋଛାୟତଙ୍କ ଭାଇଙ୍କ ଯାହା କହିବା କଥା ହେଲା, ପାଖାପାଖି 2ରୁ 3 ଜଣ ବ୍ୟକ୍ତି ବିଶେଷ ତାଙ୍କ ଉପରକୁ ଗୁଳିମାଡ଼ କରିଛନ୍ତି ଏବଂ ଯେହେତୁ ଘଟଣାସ୍ଥଳରୁ ଖୋକାକୁ ମଧ୍ୟ ଜବତ କରିଛି ପୋଲିସ ଏବଂ ତମାମ ଦିଗ କଣ ରହିଛି, କାହିଁକି ଶ୍ରୀକାନ୍ତ ଗୋଛାୟତଙ୍କ ସହିତ କାହା ସହିତ ଶତ୍ରୁତା ଥିଲା, ଶ୍ରୀକାନ୍ତ ଗୋଛାୟତଙ୍କୁ କାହିଁକି ଗୁଳିମାଡ଼ କରାଗଲା, ଏ ତମାମ ଦିଗ ଉପରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଏବଂ ବର୍ତ୍ତମାନ ଯାହା ଘଟଣାସ୍ଥଳକୁ ନିଶା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଗୁରୁତର ଅବସ୍ଥାରେ ଶ୍ରୀକାନ୍ତ ଗୋଛାୟତଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି, ଏହା ମୋଟାମୋଟି ଭାବେ କହିପାରିବା।
ମାନସ, ବଚସା ବେଳେ ଯୋଉ ଲୋକମାନେ ଥିଲେ, ଯୋଉ 2-3 ଜଣଙ୍କର କଥା କୁହାଯାଉଛି, ସେମାନେ ଏବେ କୋଉଠି? ତାଙ୍କ ପାଖକୁ ପୋଲିସ ପହଞ୍ଚିବାରେ ସଫଳ ହେଲାଣି?
ନିଶ୍ଚିତ ପକ୍ଷେ ବର୍ତ୍ତମାନ ପୋଲିସ ସେମାନଙ୍କୁ ଠାବ କରିବାକୁ ଚେଷ୍ଟା କରୁଛି ଏବଂ ଯେହେତୁ ଶ୍ରୀକାନ୍ତ ଗୋଛାୟତଙ୍କ ଭାଇଙ୍କ ବୟାନକୁ ଭିତ୍ତି କରି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରୁଛି। ବର୍ତ୍ତମାନ ତାଙ୍କୁ ଟ୍ରେସ୍ କରାଯାଇ ପାରି ନାହିଁ, କାହିଁକି ଶ୍ରୀକାନ୍ତ ଗୋଛାୟତଙ୍କୁ ଗୁଳିମାଡ଼ କଲେ ଏବଂ କିଏ ଗୁଳିମାଡ଼ କଲେ, ପୂର୍ବ ଶତ୍ରୁତା କଣ ଥିଲା, ନା ପ୍ରେମ ବ୍ୟାପାରକୁ ନେଇ ଏଭଳି ଘଟଣା ଘଟିଛି ନା ଅନ୍ୟ କିଛି କାରଣ ରହିଥାଇପାରେ, ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି।
ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ ମାନସ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମାନସ ମିଶ୍ର ଆମ ଅନୁଗୁଳ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ।